ଆମର ସେ ବାବଦ ମାନେ ନିଜ ନିଜ ଭିତରେ ଆଲୋଚନା ହୁଏ, ଝଗଡ଼ା ବି ଲାଗେ। ସେ କହିବେ ତୁ ଏଇଟା ଭଲ କଲୁ ନାହିଁ, ମୁଁ କହିବି ତମେ ଏଇଟା ଏମିତି କରିଥିଲେ ହେଇଥାନ୍ତା। ସେଇଟା ନିଜ ନିଜ ଭିତରେ ବି ଆଲୋଚନା ହୁଏ, ବହୁତ ବି ଝଗଡ଼ା ବି ଲାଗେ।
କଣ ପାଇଁ, ଆଉ କୋଉ କାରଣ ପାଇଁ ଝଗଡ଼ା ଲାଗନ୍ତି?
ନା, ଆଉ କୋଉ କାରଣ ନାହିଁ। ତମେ ଏମିତି କାହିଁକି କଲନି, ସେ ସିନ୍ଟା ସେମିତି ହେବା କଥା, ମାନେ କାମ ସକାଶେ ଝଗଡ଼ା ଲାଗିଯାଉ।
ଅର୍ଥ ପାଇଁ କେବେ ଅନର୍ଥ ଲାଗେନି?
ହଁ, ଅର୍ଥ ପାଇଁ ସେଇଟା ମନେକର ଆମେ ପଇସା ପତ୍ର ପାଇଁ ସେମିତି କେବେ ଅଭାବଟା ନାହିଁ, ଯେହେତୁ ପଇସାଟା ଆମେ ମନ ଖୋଲାରେ ପାଇଛୁ।
ବାପ ଘରକୁ ସାହାଯ୍ୟ କରୁଛନ୍ତି ଏବେ?
ହଁ, ବାପ ଘରକୁ ସାହାଯ୍ୟ ମାନେ ମୁଁ ତାଙ୍କୁ ଟଙ୍କାଟେ ଦିଏନି, ଆଉ ମୋ ପଇସା ସବୁ ବାପ ଘରକୁ ଦିଏ।
ବାପ ଘରେ କିଏ କିଏ ଅଛନ୍ତି?
ବାପ ଘରେ ଆମେ ଚାରି ଭଉଣୀ ଗୋଟେ ଭାଇ, ବାପା ମା ଅଛନ୍ତି। ଭାଇ ବାହା ହେଇକି ତାର ପୁଅଟେ।
ବାପା ମାଙ୍କୁ ଟଙ୍କା
ଆଜ୍ଞା, ମୁଁ ସେଥିପାଇଁ ବି ଯେତେବେଳେ ବିବାହ କରିଥିଲି ତାଙ୍କୁ କହିଥିଲି ଆମର ବହୁତ ଅଭାବ, ଆଉ ଆମର ସେତେବେଳେ ଜମିବାଡ଼ି ନଥିଲା କିଛି। ଆଉ ଚାରି ଭଉଣୀକି ମୁଁ ଯେତେବେଳେ ଯାତ୍ରା ବାଟରେ ରହିଲି, ପଇସା ଦେଇକି ଗୋଟେ ଗୋଟେ ଭଉଣୀ ବିବାହ ହେଲେ, ମୁଁ ତାଙ୍କୁ କହିଥିଲି ମୋ ପଇସାଟା ମୁଁ ଆମ ଘରକୁ ଦେବି।
ରାଜି?
ସେ ରାଜି।